କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଲପଙ୍ଗାଠାରେ ଚାଲିଥିବା ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ପ୍ରାୟୋଜିତ ତ୍ରିଦିବସୀୟ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଲପଙ୍ଗା ନେହେରୁ ଯୁବକ ସଂଘର ସଭାପତି ତଥା ସମିତି ସଭ୍ୟ କିରଣ ବେହେରାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ଫ୍ରେଣ୍ଡସ୍ କ୍ଲବ ହାଡ଼ିପାଲି 1-0 ଗୋଲରେ ସମଲେଶ୍ୱରୀ କ୍ଲବ ଖିଣ୍ଡାକୁ ପରାଜିତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା। ପୁରସ୍କାର ବିତରଣୀ ସମାରୋହରେ ରେଙ୍ଗାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କୃଷ୍ଣଚନ୍ଦ୍ର ଦଳପତି ମୁଖ୍ୟ ଅତିଥି ତଥା ଠେଲାକୋଲି ଥାନାଧିକାରୀ ବିଭୂତି ଭୂଷଣ ଦଳାଇ, ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନର ଉପସଭାପତି ଧନଞ୍ଜୟ ସିହ୍ନା, ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନର ଏଜିଏମ୍ ଡେନିସ୍ ନାୟକ, ପୀୟୁଷ ମହାନ୍ତି, ସୁବ୍ରତ ତ୍ରିପାଠୀ, ପ୍ରମୋଦ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଇଞ୍ଜିନିୟର ଗାନ୍ଧୀ ବେହେରା, ପ୍ରକାଶ ପୋଧାର, ମନୋଜ ଦାସ, ବବଲୁ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ବିଜେତା ଦଳକୁ ନଗଦ 30,000 ଟଙ୍କା ସହ ଟ୍ରଫି ଏବଂ ଉପବିଜେତା ଦଳକୁ ନଗଦ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ।
सबसे पहली बात है कि गांव में इस तरह का कार्यक्रम बहुत कम देखने को मिलता है और इनके जो ऑर्गेनाइज़र हैं मिस्टर किरण बेहरा, जिन्होंने इतना अच्छे ढंग से इसको ऑर्गेनाइज किया, जिसके कारण आज लग रहा है कि हम टाउन में ही हैं, कि कहने के लिए सब गांव है और लोग में इतना उत्साह और इतना आप लोग का आगे कार को आना, मीडिया आना, ये बहुत बड़ी बात है कि छोटे गांव में आके लोगों का आप लोग देख के लोग प्रोत्साहित होते हैं। इससे हम लोग को देख के भी हम खुश हैं कि आज किरण बेहरा जी जिन्होंने बुलाया आप लोगों को और इतना सम्मान किया, इसके लिए मैं बहुत शुक्रगुजार हूँ और मैं चाहूँगा कि आगे बढ़े।
ଆମେ ଲୋକାଲ ସ୍ପୋର୍ଟସକେ କେନ୍ତିକିରି ଇମ୍ପ୍ରୁଭମେଣ୍ଟ କରିକିରି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବି ପ୍ରତ୍ୟେକ ପଞ୍ଚାୟତରେ ସ୍ପୋର୍ଟସକେ, ଫୁଟବଲକେ ଇଏ କରିକିରି ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲକେ, ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲ, ଏଇଟା ସେ HNB ଚାଲିଛି। ପ୍ଲସ୍ ଆଜି ଗୋଟେ ବହୁତ ଶୁଭ ଦିନ, ସିଆଡ଼େ ମୁଖ୍ୟମନ୍ତ୍ରୀ ଆମର ଉଦ୍ଘାଟନ କରୁଛନ୍ ଆମ ଖେଲୋ ଇଣ୍ଡିଆ ହକିକେ, ଆମର ଇନେ ଫାଇନାଲ୍ ଚାଲିଛେ, ତ ବହୁତ ଖୁସି ଲାଗୁଛେ। ଆଉ ଇ ଟାଇପ୍ର ଆୟୋଜନ ସମସ୍ତ ପୁରା ଗାଁବାସୀ ଆମେ ମିଶିକିରି କରିଛୁ। ମୋର ଏକଲା କ୍ରେଡ଼ିଟ୍ ନୁହେଁ, ମୋର ପଞ୍ଚାୟତବାସୀର ଏଇଟା।
ଲପଙ୍ଗା ପଞ୍ଚାୟତର ଯିଏକି ଏକ୍ସ ଭାଇସ୍ ଚେୟାରମ୍ୟାନ୍, ବର୍ତ୍ତମାନ ସମିତି ମେମ୍ବର ଅଛନ୍, ବ୍ୟାଙ୍କର ଡାଇରେକ୍ଟର ଅଛନ୍ କିରଣ ବାବୁ, ସେ ସବୁବେଳେ ୟଙ୍ଗ ପିଲାମାନଙ୍କର କେନ୍ତା ଡେଭଲପମେଣ୍ଟ ହେବା, କେନ୍ ଦିଗେ ସେମାନେ ଡେଭଲପମେଣ୍ଟ କଲେ ଭଲ ହେବା, ସେ ବିଷୟରେ ଚିନ୍ତା କରିକି ଆମେ ଚିନ୍ତା କଲୁ। ଏବଂ ଆଜି ଯେହେତୁ ଆମର ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେନ୍ ହକିର ଉଦ୍ଘାଟନ କରୁଛନ୍, ସେ ଉତ୍ସବକେ ଆହୁରି ଲୋକାଭିମୁଖୀ କରବାର୍ ଲାଗି ଏବଂ ଆମର ଅଞ୍ଚଳକେ ଖେଳର ମହୋତ୍ସବ ଟିକେ ବଢ଼ାବାର୍ ଲାଗି ଆମେ ଆଜି ଫାଇନାଲ୍ ମ୍ୟାଚ୍ଟା ରଖିଲୁ। ଏବଂ ଇ ମ୍ୟାଚ୍ ଜରିଆରେ ଆମେ ଇ ଅଞ୍ଚଳର ସମସ୍ତ ପିଲାମାନଙ୍କୁ, ଖେଳାଳିମାନଙ୍କୁ ଏବଂ ଖେଳ ପ୍ରେମୀମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଉତ୍ସାହିତ କରବାର୍ ଲାଗି ଏଇଟା ଆମର ଉଦ୍ୟମ।
ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ନେହେରୁ ଯୁବକ ସଂଘର ସମସ୍ତ ସଦସ୍ୟଙ୍କ ସମେତ ଲପଙ୍ଗା ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।